ଯୁଦ୍ଧର ବିଭୀଷିକା ମଧ୍ୟରେ ଆଉ ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଏଯାବତ୍ ୨୦ ଲକ୍ଷ ବେସାହାରା ହୋଇପଡ଼ିଛନ୍ତି। ନିଜର ଆତ୍ମୀୟ ସ୍ୱଜନ ଭିଟାମାଟିରୁ ଅଲଗା ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବିଶେଷକରି ୟୁକ୍ରେନର ରାଜଧାନୀ କିଭରେ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ହୋଇପଡ଼ିଛି। ଅନେକ ଲୋକ ନିଜର କୁନି କୁନି ପିଲାଙ୍କୁ ଧରି ୟୁକ୍ରେନ ସୀମା ଛାଡୁଥିବା ଦେଖିବାକୁ ମିଳିଛି। ଜାତିସଂଘର ଶରଣାର୍ଥୀ କମିଶନର ଏଭଳି ତଥ୍ୟ ଦେଇଛନ୍ତି। ବେସାହାରା ହୋଇପଡ଼ିଥିବା ଶରଣାର୍ଥୀଙ୍କ ମଧ୍ୟରୁ ପ୍ରାୟ ୧୦ ଲକ୍ଷ ଲୋକ ପୋଲାଣ୍ଡରେ ରହୁଛନ୍ତି। ହଙ୍ଗେରୀରେ ୧,୯୧,୦୦୦ ଲୋକ ଶରଣାର୍ଥୀ ଭାବେ ରହୁଛନ୍ତି। ସ୍ଲୋଭାକିଆରେ ୧,୪୦,୦୦୦, ରୁଷିଆରେ ୯୯,୦୦୦, ମଲଡୋଭାରେ ୮୨,୦୦୦, ରୋମାନିଆରେ ୮୨,୦୦୦ ଶରଣ ନେଇଛନ୍ତି। ୟୁକ୍ରେନ ରୁଷ ଯୁଦ୍ଧ ଚତୁର୍ଦ୍ଦଶ ଦିନରେ ପହଞ୍ଚିଥିବା ବେଳେ ପରିସ୍ଥିତି ଆହୁରି ଜଟିଳ ହେଉଛି। ଆସିଛି ଯୁଦ୍ଧ ବିଭୀଷିକାର ଭୟାନକ ଚିତ୍ର। ରାସ୍ତାରେ ଗୁଳିଗୋଳା ବିଚ୍ଛୁରିତ ହୋଇପଡ଼ିଛି। ଭୟ ଓ ଦୁର୍ଦ୍ଦିନ ମଧ୍ୟରେ ହଜାର ହଜାର ସଂଖ୍ୟାରେ ନାଗରିକ ଦେଶ ଛାଡୁଛନ୍ତି। ରାସ୍ତାଘାଟ, ବ୍ରିଜ୍ ସବୁକିଛି ଛାରଖାର ହୋଇଯାଇଛି। ଘରଗୁଡ଼ିକରେ ଗୁଳି, ତୋପ ଓ ମିସାଇଲ୍ ମାଡ଼ର ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଧ୍ୱଂସସ୍ତୂପ ପାଲଟି ଯାଇଛି ୟୁକ୍ରେନର ଏକାଧିକ ସହର। ମିସାଇଲ୍ ମାଡ଼ରେ ଭାଙ୍ଗି ମାଟିରେ ମିଶିଛି ଅଟ୍ଟାଳିକା। ସୁମି, ଖାର୍କିଭ୍, ମାରିଓପୋଲରେ ଏଭଳି ଅନେକ ଚିତ୍ର ଛାତିକୁ ଦୋହଲାଇ ଦେଇଛି। Bureau report, Odisha Reporter.